ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ାରେ ଗୁଳିମାଡ଼। ଗୁଳିମାଡ଼ରେ ଧରଣୀଧର ସାହୁ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଧରଣୀଙ୍କ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ସେହି ଗାଁର କୁନା ସାହୁ ଧରଣୀଙ୍କ ଉପରକୁ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ଗୁଳିକାଣ୍ଡର କାରଣ କ'ଣ କିଛି ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମଧୁ, ନିଶ୍ଚିତ ରୂପେ ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। କେଉଁ କାରଣ କିଛି ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ଯାହା ସେ ଅଭିଯୋଗ କରୁଛନ୍ତି ପାରିବାରିକ ଶତ୍ରୁତା ହେଇଥାଇପାରେ କିମ୍ବା କୌଣସି ବିଜନେସ କରୁଥାଇ ପାରନ୍ତି, ଯୋଉ କାରଣକୁ ନେଇକି ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ସେତେବେଳେ ଘରକୁ ଯାଇଥିଲେ, ପାତ୍ରପଡାରେ ତାଙ୍କ ଘର ଥିଲା, ତାଙ୍କ ସ୍ତ୍ରୀଙ୍କ ପାଖକୁ ଯାଇଥିଲେ। ସେତେବେଳେ ଦୁଇ ଜଣ ବ୍ୟକ୍ତି ଆସିଥିଲେ ଏବଂ ଜଣେ ସେମାନଙ୍କୁ ଇଣ୍ଡିକେଟ କରୁଛନ୍ତି ତାଙ୍କ ନାଁ କୁନା ସାହୁ ବୋଲି, ସିଏ ତାଙ୍କୁ ଗୁଳି କରିଛନ୍ତି। ତ ତୁରନ୍ତ ସେ ଅନୁଗୁଳ ମେଡିକାଲରେ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କର ଆଣ୍ଠୁରେ ଗୁଳି ବାଜିଛି ଏବଂ ତାଙ୍କୁ ଚିକିତ୍ସା କରାଯାଇଛି। ଆବଶ୍ୟକ ପଡ଼ିଲେ ବାହାରକୁ ନିଆଯାଇପାରେ, କିନ୍ତୁ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ପୋଲିସ ଆସିକି ପହଞ୍ଚି ସାରିଲେଣି ଏବଂ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପାର୍ଥ ସାରଥୀ ଦାସ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଯେ ପୋଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଏହା କୌଣସି ପୂର୍ବ ଶତ୍ରୁତା ରହିଥିଲା ନା ପାରିବାରିକ କନ୍ଦଳ ରହିଥିଲା, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ।